3 ଦିନ ଧରି ଢେଙ୍କାନାଳ ଜିଲ୍ଲା ବିବି ହାଇସ୍କୁଲଠାରେ ଅନୁଷ୍ଠିତ ହେଉଥିବା ଯୋଗ ଓ ସତରଞ୍ଜ ପ୍ରତିଯୋଗିତା ଆଜି ଶେଷ ହୋଇଛି। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରି ଜାତୀୟ ସ୍ତରକୁ ଚୟନ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଲା ଅନିଷ୍କା ପାଣ୍ଡେ ଆଉ ମୁଁ 14 ଇୟର୍ସ ଏଜ୍ର, ଅଣ୍ଡର 17ରେ ଖେଳୁଥିଲି। ମୁଁ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
କେଉଁ ସ୍କୁଲ?
ଲୟୋଲା ସ୍କୁଲ। ମୁଁ ଯେବେ 7 ଇୟର୍ସର ଥିଲି, ତେବେଠୁ ଚେସ୍ ଖେଳୁଛି।
ଆପଣ ଟିଚର କିଏ ଥିଲେ, ଟ୍ରେନର?
ଆଗ ତ ମୋର କୋଚ୍, ଏବେ ମୋତେ ପ୍ରସନ୍ନ ଦତ୍ତା ଶିଖାଉଛନ୍ତି। So currently is my coach.
କ'ଣ କହିବେ ଆପଣଙ୍କ ସହଯୋଗୀମାନଙ୍କୁ, କ'ଣ କହିବେ?
ଏଭ୍ରିବଡ଼ିକୁ କଂଗ୍ରାଟ୍ସ ଯେଉଁମାନେ ବି ପାର୍ଟିସିପେସନ୍ ନେଇଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟ ଟଫ୍ ଥିଲା, ଅଫକୋର୍ସ ଫାଇଟ୍ ଅଧିକ ଅଛି, and all the best everyone for this.
Dhenkanal ଆପଣଙ୍କୁ କେମିତି ଲାଗିଲା?
ହଁ, it was good place. ହାଲାକି ଏତେ ଲାଇକ୍ ବେଶୀ ଟାଇମ୍ ଆମେ ଏଠି ରହିନୁ because of tournament, but still managed to enjoy really nice.
ମୋର ନାଁ ରଞ୍ଜିତା ଭୋଇ। ମୋ ବାପା ନାଁ ଲଧୁ ଭୋଇ, ମୋ ମା ନାଁ ନୀଲିମା ଭୋଇ। ମୁଁ ବରଗଡ଼ରୁ ଆସିଛି।
କେଉଁ ସ୍କୁଲରେ ପାଠ ପଢ଼ୁଛ?
Government UP school. କୋଉଥିରେ ଆଜି ପାଇଛ ପ୍ରାଇଜ୍? ଯୋଗରେ ମୋର ପ୍ରଥମ ସ୍ଥାନ।
କେବେଠୁ ଯୋଗ ଶିଖୁଥିଲ?
ମୁଁ ଛୋଟବେଳୁ ଯୋଗ ଶିଖୁଛି।
କିଏ ଥିଲେ ଆପଣଙ୍କ ଟ୍ରେନର?
ମୋ ମାମୁଁ।
କ'ଣ କହିବେ ସହଯୋଗୀ ବନ୍ଧୁମାନଙ୍କୁ, କ'ଣ କହିବେ?
ମୁଁ ଯେମିତି ଯୋଗ କରିକି ପ୍ରଥମ ସ୍ଥାନ ଅଧିକାର କରିଛି, ସେମିତି ସମସ୍ତେ ଯୋଗ କରନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ ଆଉ ମୁଁ ଭଳି ପ୍ରଥମ ସ୍ଥାନ ଅଧିକାର ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଯୋଗ କରିକି ଆଗକୁ ଜାତୀୟ ସ୍ତର, ଇଣ୍ଟରନ୍ୟାସନାଲ ଲେଭେଲ ପ୍ରଥମ ସ୍ଥାନ ଧରିକି ଆମ ଦେଶର ନାଁ ରଖିବି। ଆଜ୍ଞା।
କ'ଣ କହିବେ ଢେଙ୍କାନାଳ ବିଷୟରେ?
ଏଠି ତ ସବୁ ଭଲ ଥିଲା, ଆଉ କିଛି କହିବି।
କେଉଁ ସ୍କୁଲ?
ଷ୍ଟୁଆର୍ଟ ସ୍କୁଲରେ ମୁଁ ପଢ଼ୁଛି, ନାଇନ୍ଥ କ୍ଲାସ୍।
କେଉଁଥିରେ ଆପଣ ପାଇଲେ, ପ୍ରଥମ ଅଧିକାର କଲେ?
ଅଣ୍ଡର 17 ଚେସ୍ରେ ଫାର୍ଷ୍ଟ ହେଇଛି, 6.5 ସ୍କୋର।
କେବେଠୁ ଚେସ୍ ପ୍ରାକ୍ଟିସ୍ କରୁଥିଲେ?
ମୁଁ ଯେତେବେଳେ 5 ବର୍ଷ ଥିଲି, ସେତେବେଳୁ ଚେସ୍ ଷ୍ଟାର୍ଟ କରିଥିଲି। ଆଉ ମୋତେ ନିଆଜ ରଞ୍ଜନ ସାର୍, ସେ ଶିଖେଇଥିଲେ ଚେସ୍। ତାଙ୍କ ଯୋଗୁଁ ମୁଁ ଚେସ୍
ସାଙ୍ଗମାନଙ୍କୁ କ'ଣ କହିବେ ଚେସ୍ ଯୋଗୁଁ?
କି ପରିଶ୍ରମ କଲେ ସବୁ ହେବ। ସେଥିପାଇଁ କେବେ ମାନେ ହାର୍ଡ଼ୱାର୍କ କରନ୍ତୁ, ସବୁ ହେବ।